ଶୁଣନ୍ତୁ, ମୁଁ କିଛି କହିପାରିବି ନାହିଁ, ହେଲା? ମୋର କହିବାର କୌଣସି ଅଧିକାର ନାହିଁ। ଉଠନ୍ତୁ, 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 ଆପଣ ଛାଡ଼ନ୍ତୁ। ମାନେ
ସେଦିନ ଏତେ ବଡ଼ ଘଟଣା ଘଟିଲା,
ନାଇଁ, ମୁଁ ଶୁଣ।
ଭାଇ, ରାମ ଭାଇ କ'ଣ କହିଲେ? ଖାଲି କହିକି ଆରାମ।
ଶୁଣନ୍ତୁ, ମୋର ବାଇଟ୍ ଦେବାର କୌଣସି ଅଧିକାର ନାହିଁ। ଆପଣ ଯାହା ପଚାରିବା କଥା ମୋ ସିନିୟର୍ ପଚାରନ୍ତୁ।
ଇନକ୍ୱାରି ପରେ ଫେରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ଯେଉଁ କ୍ରାଇମ୍ ସ୍ପଟ୍, ଯେଉଁଥିରେ କି ସୌମ୍ୟ ରଞ୍ଜନକୁ ପିଟି ପିଟି ହତ୍ୟା କରାଯାଇଥିଲା। ଆଉ ଏଠି ଆଉ ଗୋଟେ ଏକ ବଡ଼ କଥା ଦେଖେଇବି, ଯେଉଁ ଅଫିସର ଜଣକ ଥିଲେ, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା।
ନାଇଁ, ମୁଁ ନାଇଁ, ମୁଁ ଜାଣିନି, ମୁଁ କହିପାରିବିନି ଆଜ୍ଞା।
ଆପଣ କ'ଣ ପଚାରିଲେ?
ନାଇଁ, ମୁଁ ପେଲୁନି ଆଜ୍ଞା। ଶୁଣନ୍ତୁ, ମୁଁ ପେଲୁନି।
ଆପଣ ଏଥିପାଇଁ
ନାଇଁ, ମୁଁ
କ'ଣ ପଚାରିଲେ ସେଦିନ?
ନାଇଁ, ମୁଁ କିଛି କହିପାରିବିନି ଆଜ୍ଞା।
କାହିଁକି ଆପଣଙ୍କୁ କାହିଁ ଡାକିଥିଲା ଏନ୍ଏଚଆରସି? କାହିଁ ଡାକିଥିଲେ? କାହିଁ ଡାକିଥିଲେ ଆପଣଙ୍କୁ? ଏଇ କୁହନ୍ତୁ ଭାଇ, ଏନ୍ଏଚଆରସି ଟିମ୍ କାହିଁ
କ'ଣ ପାଇଁ ଡାକିଥିଲେ? କ'ଣ ପଚାରିଲେ ଆପଣ କହୁନାହାନ୍ତି? ନିଶ୍ଚିତ ରୂପେ ଇଏ ଦେଖୁଥିଲେ ଯେଉଁ ଇଏ ହେଉଛନ୍ତି ସେଇ ଅଫିସର, ଯେଉଁଦିନ ଘଟଣା ଦିନ ଇଏ ବାବୁ ଜଣକ ଥିଲେ। ଏ ବାବୁ ଜଣକୁ ପରବର୍ତ୍ତୀ ସମୟରେ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। ତେବେ ଆଜି ମଧ୍ୟ ଏନ୍ଏଚ୍ଆର୍ସିର ଟିମ୍ ତାଙ୍କୁ ଡାକିଛି ଆଉ ଡାକିବା ପରେ ପଚରା ଉଚରା କରିଛି। ପାଖାପାଖି ଏକ ଘଣ୍ଟା ଧରି ପଚରା ଉଚରା କରିଛି। ଏକ ଘଣ୍ଟା ଧରି ପଚରା ଉଚରା କରିବା ପରେ ଏବେ କ୍ରାଇମ୍ ସ୍ପଟ୍ରୁ ଫେରୁଛନ୍ତି। ହୁଏତ କିଛି ସମୟ ମଧ୍ୟରେ ଏକ ଯେଉଁ ସୌମ୍ୟଙ୍କ ଘରକୁ ଯାଇପାରନ୍ତି। ତେବେ ଯେଉଁ ରାମଚନ୍ଦ୍ର
କଣ ପଚରାଉଚରା କଲେ ଆପଣ?
ନାଇଁ, ମୁଁ କିଛି କହିପାରିବିନି।
କାହିଁ ଭିଡ଼ ହିଂସା କାହିଁକି ରୋକିପାରିଲେ? ଭିଡ଼ ହିଂସା କାହିଁକି ରୋକିପାରିଲେନି କହିଲେ?
ଶୁଣନ୍ତୁ, ମୁଁ କିଛି କହିପାରିବି ନାହିଁ, ହେଲା? ମୋର କହିବାର କୌଣସି ଅଧିକାର ନାହିଁ। ଉଠନ୍ତୁ, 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 ଆପଣ ଛାଡ଼ନ୍ତୁ। ମାନେ
ସେଦିନ ଏତେ ବଡ଼ ଘଟଣା
ନାଇଁ, ମୁଁ ଶୁଣ।
ଭାଇ, ରାମ ଭାଇ କ'ଣ କହିଲେ? ଖାଲି କହିକି ଆରାମ।
ଶୁଣନ୍ତୁ, ମୋର ବାଇଟ୍ ଦେବାର କୌଣସି ଅଧିକାର ନାହିଁ। ଆପଣ ଯାହା ପଚାରିବା କଥା ମୋ ସିନିୟର୍ ପଚାରନ୍ତୁ। ନାଇଁ, ମୁଁ କିଛି କହିପାରିବିନି ଆଜ୍ଞା। ମୁଁ କିଛି କହିପାରିବିନି ଆଜ୍ଞା।
ନିଶ୍ଚିତ ରୂପେ ସିଧାସଳଖ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଏଠି ସିଧାସଳଖ କହିଛନ୍ତି କି ଇଏ କିଛି ବି କହିପାରିବିନି, କିଛି ଉତ୍ତର ଦେଇପାରିବିନି। ଇଏ ହେଉଛନ୍ତି ସେଇ ରାମଚନ୍ଦ୍ର ବାବୁ, ଯିଏକି ଇଏ ଘଟଣା ଦିନ ଥିଲେ ଆଉ ଘଟଣା ଦିନ ପ୍ରଥମେ ଆସି PCR ନେଇ ପହଞ୍ଚିଥିଲେ। ତେବେ ଆଙ୍କରି ଉପସ୍ଥିତିରେ, ଯାହା ଆମେ ଭିଡ଼ିଓରେ ପ୍ରାଞ୍ଜଳ ଭାବେ ଜଣାପଡ଼ୁଛି, ଏ ବାବୁଙ୍କର ଉପସ୍ଥିତିରେ ଏତେ ବଡ଼ ଘଟଣା ଘଟିଥିଲା। ତେବେ ଏ ଘଟଣାସ୍ଥଳରେ ଯେତେବେଳେ ଏନ୍ଏଚ୍ଆର୍ସିର ଟିମ୍ ଆସି ତଦନ୍ତ କରୁଛି, ରାମଚନ୍ଦ୍ରକୁ ପୁରା ପାଖାପାଖି ଗୋଟିଏ ଘଣ୍ଟା ଧରି ତଦନ୍ତ କରୁଛି। ତଦନ୍ତ ପରେ ଏ ଘଟଣା କେଉଁ ମୋଡ଼ ନେବ, ତାହା ଏବେ ସମସ୍ତଙ୍କର ସମସ୍ତ ଉତ୍କଣ୍ଠା ବଢ଼ିଛି। କାହିଁକିନା ଏ ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଛି। ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାରେ ମଧ୍ୟ ଏହାକୁ ନେଇ ଓଡ଼ିଶା ପୁରା ବଦନାମ ହେଇଛି। କେମିତି ଭାବେ ଜଣେ ଜିଆର୍ପିର କନେଷ୍ଟବଳକୁ ପିଟି ପିଟି ହତ୍ୟା କରାଗଲା, ଆଉ ହତ୍ୟା ପରେ କେଉଁଭଳି ଭାବେ ତାଙ୍କୁ ଏକ ମାଲବାହୀ ଗାଡ଼ିରେ, ଯେଉଁ ଅର୍ଥାତ୍ ଏକ ଆଇଚର ଗାଡ଼ିରେ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲକୁ ନେବା ପରେ ସେ ତାଙ୍କର ଯେତେବେଳେ 6 ନମ୍ବର ହସ୍ପିଟାଲକୁ ଯାଇଥିଲେ, ସେଠି ସେ ମୃତ୍ୟୁବରଣ କରିଥିଲେ। ତେବେ ୟାକୁ ନେଇ ପୁରା ବିବାଦ ଉପୁଜିଥିଲା। ଆଉ ଏ ଉପୁଜିବା ପରେ ଏ ଲୋକ ପରିବାର ତରଫରୁ ସିଧାସଳଖ ଅଭିଯୋଗ କରିଥିଲେ ଆଉ ନ୍ୟାୟ ଦାବିରେ ଏ ରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ତେବେ ଏ ଘଟଣାକୁ ପୁରା ଦୃଢ଼ତାର ସହିତ ନେଇଥିଲା ଏନ୍ଏଚ୍ଆର୍ସି। ଆଉ ଏ ବାବୁ ଜଣକ ଯିଏ ଥିଲେ, ରାମଚନ୍ଦ୍ର ବାବୁ, ତାଙ୍କୁ ମଧ୍ୟ ଆଜି ଏକ ଘଣ୍ଟା ଧରି ତଦନ୍ତ କରାଯାଇଛି। ତେବେ ଏବେ ସୌମ୍ୟଙ୍କର ପରିବାର ଘର ବର୍ଗକୁ ଭେଟିବାକୁ ଯାଉଛନ୍ତି ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍। ସାଙ୍ଗରେ ବଡ଼ ବଡ଼ ବରିଷ୍ଠ ଅଧିକାରୀ ସହିତ କୁହନ୍ତୁ, ବର୍ତ୍ତମାନର ଯିଏ ଆଇଆଇସି ଅଛନ୍ତି ବାଲିଅନ୍ତା ଥାନାର, ସିଏ ମଧ୍ୟ ଅଛନ୍ତି, ବଡ଼ ବଡ଼ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ଅଧିକାରୀ ରହିବା ପରେ ଇଏ ତଦନ୍ତ କେଉଁ ଦିଗ ନେବ ଆଉ କେମିତି ସୌମ୍ୟକୁ ନ୍ୟାୟ ମିଳିବ ଆଉ କେଉଁଠି ମାନବ ଅଧିକାର କ୍ଷୁଣ୍ଣ ହୋଇଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।